ଆଜିଠୁ ଡାଏଲ 112, ଗୋଟିଏ ନମ୍ବରରେ ମିଳିବ ୩ ଜରୁରୀ ସେବା। ପୋଲିସ, ଦମକଳ ଏବଂ ଆମ୍ବୁଲାନ୍ସ ପାଇଁ ଆଉ ଅଲଗା ଅଲଗା ନମ୍ବରକୁ କଲ୍ କରିବାକୁ ପଡ଼ିବ ନାହିଁ। ଗୋଟିଏ ନମ୍ବରକୁ କଲ୍ କଲେ ମିଳିବ ଏହି ୩ ପ୍ରମୁଖ ଜରୁରିକାଳୀନ ସେବା। 112କୁ କଲ୍ କଲେ ମିଳିବ ପୋଲିସ, ଦମକଳ ଏବଂ ଆମ୍ବୁଲାନ୍ସ ସେବା। ଆଜି ଏହାର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ। ସନ୍ଧ୍ୟା 5ଟାରେ ଭିସି ଜରିଆରେ ଏହି କାର୍ଯ୍ୟକ୍ରମର ଶୁଭାରମ୍ଭ କରିବେ ମୁଖ୍ୟମନ୍ତ୍ରୀ। କାର୍ଯ୍ୟକ୍ରମରେ ଗୃହରାଷ୍ଟ୍ରମନ୍ତ୍ରୀ କ୍ୟାପ୍ଟେନ୍ ଦିବ୍ୟଶଙ୍କର ମିଶ୍ର, ସ୍ୱାସ୍ଥ୍ୟମନ୍ତ୍ରୀ ନବକିଶୋର ଦାସ ଯୋଗଦେବେ। ଏଥିସହ ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର, ଉନ୍ନୟନ କମିଶନର ପିକେ ଜେନା, ସ୍ୱାସ୍ଥ୍ୟ ସଚିବ ପିକେ ମହାପାତ୍ର, ପୋଲିସ ଡିଜି ଶ୍ରୀ ଅଭୟ, ଅଗ୍ନିଶମ ଡିଜି, ମୁଖ୍ୟମନ୍ତ୍ରୀଙ୍କ ବ୍ୟକ୍ତିଗତ ସଚିବ ଭିକେ ପାଣ୍ଡିଆନ ପ୍ରମୁଖ ଉପସ୍ଥିତ ରହିବେ। ପୂର୍ବରୁ ପୋଲିସ ସେବା ପାଇଁ 101 ବା 101, ଅଗ୍ନିଶମ ସେବା ପାଇଁ 100, ଆମ୍ବୁଲାନ୍ସ ସେବା ପାଇଁ 108 ଏବଂ ଜନନୀ ଏକ୍ସପ୍ରେସ୍ ପାଇଁ 102କୁ ଡାଏଲ କରିବାକୁ ପଡୁଥିଲା। ଏବେ ଗୋଟିଏ ନମ୍ବରରେ ୩ଟି ସେବା ଉପଲବ୍ଧ ହେବ, 112।